ପ୍ରବଳ ବର୍ଷା, ବର୍ଷାରୁ ବନ୍ୟା ଭଳି ସ୍ଥିତି। ଦେଖନ୍ତୁ କୋରାପୁଟ ରାୟଗଡ଼ା ରାସ୍ତାର ଅବସ୍ଥା। ଏହି ରାସ୍ତାର ପୋଡ଼ାଗଡ଼ ପାଖରେ 300 ରାଜପଥ ବୁଡ଼ି ଯାଇଥିଲା। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। କିଛି ମାସ ପୂର୍ବରୁ ମୁଖ୍ୟ ରାସ୍ତାରେ ଥିବା ଏହି ଏକ ପୋଲ ଭୁଶୁଡ଼ି ପଡ଼ିଥିବାରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ଏବେ ଲଘୁଚାପ ବର୍ଷା ଅସ୍ଥାୟୀ ପୋଲକୁ ବୁଡ଼ାଇ ଦେଇଛି। ଫଳରେ ଦାମନଯୋଡ଼ି ଦେଇ 30 କିଲୋମିଟର ବୁଲି ରାୟଗଡ଼ା ଯିବାକୁ ପଡୁଛି। ସେହିପରି ରାସ୍ତାଘାଟ ବୁଡ଼ିଯିବାରୁ ଲୋକେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ରାସ୍ତାରେ ଯିବାବେଳେ ବାଇକ୍ ଆରୋହୀ ନିୟନ୍ତ୍ରଣ ହରାଇଥିଲେ। ସେପଟେ କିଛି ଦୋକାନରେ ପାଣି ପଶିବାରୁ ଭାସିଥିଲା ଆସବାବପତ୍ର। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ ସିମଲିଗୁଡ଼ାରେ ସର୍ବାଧିକ 158 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ସେ ଏତେ ଲୋକଙ୍କର ଆବଶ୍ୟକତା ରହିଛି, ଶହ ଶହ ଗାଡ଼ି ଯାତାୟାତ କରୁଛି। ଯେତେବେଳେ ଆମେ ଦାବି କରିଥିଲୁ, ଏ ଅବସ୍ଥା ଭିତରେ ରହିଛି, ଗୋଟେ ଫେର୍ ୱେଦର ରାସ୍ତାଟେ ଦେଇଦେଲେ। କିନ୍ତୁ ଫେର୍ ୱେଦର ରାସ୍ତା ଯେଉଁ ଦିଆଯାଉଛି, ଲୋକ ଦେଖୁଛନ୍ତି ଯେ କାମ ଆରମ୍ଭ ହେବ, କାମ ଆରମ୍ଭ ହେଇପାରୁନାହିଁ।
କୋରାପୁଟ ରାୟଗଡ଼ା ମଝିରେ ବଙ୍ଗଳାଗୋଡ଼ା ଠାରେ ବ୍ରିଜ୍ ଭାଙ୍ଗିକି ଆଜି ବର୍ଷର ଅଧିକ ହେଇଯାଇଛି। ପ୍ରଥମେ ଯେତେବେଳେ ବ୍ରିଜଟା ଭାଙ୍ଗିଥିଲା, ସେତେବେଳେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ କହିଥିଲେ ଆମେ ଅତି ଶୀଘ୍ର ବ୍ରିଜଟା କରିବୁ। କିନ୍ତୁ ବ୍ରିଜଟା ନ କରିକି ସେମାନେ ବାଇପାସ୍ କଲେ ଏବଂ ବାଇପାସ୍ ବର୍ଷର ଅଧିକ ହେଲାନି, କିନ୍ତୁ ସେ ବ୍ରିଜ୍ ଆଉ କଲେ ନାହିଁ। ଲୋକମାନେ, ବିଶେଷ କରି ଆମର ମାଳିମାନେ ଏବଂ ସେ ଅଞ୍ଚଳ ଗାଁର ଲୋକମାନେ କୋରାପୁଟ ଟାଉନରେ ସବୁବେଳେ ତାଙ୍କର ଜୀବନ ଜୀବିକା ଚାଲିଛି। ପନିପରିବା ଠାରୁ ଆରମ୍ଭ କରିକି ଲେବର କାମ ଆରମ୍ଭ କରିକି ସେମାନେ ଆସୁଛନ୍ତି।
ସେପଟେ ଲଘୁଚାପ ଦୁର୍ବଳ ହେଲେ ବି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଞ୍ଚଳରେ ଆଗାମୀ 24 ଘଣ୍ଟା ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଆଗାମୀ 24 ଘଣ୍ଟାରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
24 घंटा में सभी जगह में ही बारिश हल्का से मध्यम होने का चांसेस है। Heavy to very heavy rainfall कुछ डिस्ट्रिक्ट्स में एक दो जगह करके हो सकता है। Heavy to very heavy rainfall का पॉसिबिलिटी ज़्यादा है संबलपुर, झारसुगुड़ा, सुंदरगढ़, बरगढ़ और हेवी रेनफॉल का पॉसिबिलिटी है मालकानगिरी, कोरापुट, रायगड़ा, गजपति, नवरंगपुर, नुआपाड़ा, कालाहांडी, बोलांगीर, सोनपुर, बौद्ध, देवगढ़, अंगुल, केउंझर, मयूरभंज।